10 ଥର ବିଧାନସଭାକୁ ନିର୍ବାଚିତ ହୋଇ ରାଜ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଯାଇଛନ୍ତି। ଦଳମତ ନିର୍ବିଶେଷରେ ଶୋକ ପ୍ରକାଶ କରିଛନ୍ତି ରାଜ୍ୟ ରାଜନୀତିର ତୁଙ୍ଗ ନେତା। ନିଜେ କେବେ ମନ୍ତ୍ରୀ ହୋଇନଥିଲେ, କିନ୍ତୁ ଅନେକଙ୍କୁ ମନ୍ତ୍ରୀ କରିବାରେ ସୁଜ୍ଞାନ ଦେଓଙ୍କ ପ୍ରମୁଖ ଭୂମିକା ଥିଲା। ଗଞ୍ଜାମ ରାଜନୀତିରେ 6 ଦଶନ୍ଧି ଧରି ତାଙ୍କର ପ୍ରଭାବ ରହିଥିଲା। ଖଲ୍ଲିକୋଟ ରାଜନୀତିରେ ତାଙ୍କ ଅଖଣ୍ଡ ପ୍ରଭାବ ରହିଥିଲା। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ପରିଚୟ?
ମୁଁ ଶଙ୍କର ମହା।
କ'ଣ କହିବେ ରାଣୀଙ୍କ ବିୟୋଗରେ?
କିନ୍ତୁ ଏଇଟା ଗୋଟେ ବହୁତ ଦୁଃଖଦ ପରିବାର। ଆମର ରାଜନୀତି କହିଲେ ରାଣୀକୁ ବୁଝାଏ ଖଲ୍ଲିକୋଟରେ। ଏହା ମାନେ ଖଲ୍ଲିକୋଟବାସୀଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି ଘଟିଛି। ଆଉ ଯାହା ଆଜି ରାଣୀମା ଆମକୁ ସବୁ ଛାଡ଼ିକି ଯାଇଛନ୍ତି, ତାହା ଭାରି ଦୁଃଖଦାୟକ କଥା। ଆଉ ସେ ଜଣେ ଉଚ୍ଚକୋଟୀର ରାଜନୀତି ତାଙ୍କର ଥିଲା। ଆମେ ତାଙ୍କର ରାଜନୀତିରେ ପ୍ରେରଣାରେ ଆଜି ଆମେ ଆଜି ଆସି ଏଇ ରାଜନୀତିରେ ଯୋଗ ଦେଇଛୁ। ଆଉ ନିହାତି ରୂପେ ତାଙ୍କର ଏଇ ଅବଦାନ ଓଡ଼ିଶା ପ୍ରତି ଆଗାମୀ ଦିନରେ ମନେ ରଖିବୁ।
ରାଣୀମାଙ୍କ ବିୟୋଗରେ ଖଲ୍ଲିକୋଟ ଅନାଥ ହୋଇସାରିଛି। ରାଣୀମାଙ୍କର ଯେଉଁ ଆଦର୍ଶ, ତାକୁ ଅନୁପ୍ରାଣିତ କରି ସେ ସବୁବେଳେ ସଚ୍ଚୋଟତା ରକ୍ଷା କରନ୍ତି। ଓଡ଼ିଶା ଗୋଟେ ସଚ୍ଚୋଟ ନେତ୍ରୀ ଆଜି ହରାଇଛି, ତାର କ୍ଷତିପୂରଣ ବର୍ଣ୍ଣନା କରିବା ଅସମ୍ଭବ ଅଟେ। ରାଣୀମାଙ୍କର ଯେଉଁ ଗୁଣ, ଯେଉଁ ଆଦର୍ଶ, ଯେଉଁ ସଚ୍ଚୋଟତା, ତା ପାଇଁ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଅର୍ଥମନ୍ତ୍ରୀ, ଉଷା ଦେବୀ ସବୁ ତାଙ୍କୁ ଅସୁସ୍ଥ ଅବସ୍ଥାରେ ଦେଖିବା ପାଇଁ ଚେନ୍ନାଇ ଯାଇଥିଲେ।
ଆଜି କ'ଣ ମିନିଷ୍ଟର ଆସିଲେ?
ଏବଂ ତାଙ୍କର ଆଦର୍ଶକୁ ଅନୁପ୍ରାଣିତ କରି ଆଗାମୀ ଯୁବପିଢ଼ି ଆର ଅନୁପ୍ରାଣିତ କଲେ ଖଲ୍ଲିକୋଟର ଉନ୍ନତି ହେବ।
ହଁ, କୁହନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରିୟରଞ୍ଜନ ପଣ୍ଡା, ଖଲ୍ଲିକୋଟ ବାସିନ୍ଦା।
କ'ଣ କହିବେ, ରାଣୀଙ୍କ ବିୟୋଗରେ ଖଲ୍ଲିକୋଟ ଆଜି କେତେ ଝୁରୁଛି, କେତେ ମର୍ମାହତ, କ'ଣ?
ଆଜି ଖଲ୍ଲିକୋଟ ରାଣୀ ସର୍ବାଶ୍ରୀ ସୁଜ୍ଞାନ କୁମାର ଯିଏ ଖଲ୍ଲିକୋଟ ରାଣୀ ମା ହିସାବରେ ଘରେ ଘରେ ପରିଚିତ, ତାଙ୍କ ବିୟୋଗରେ ଆଜି ଖଲ୍ଲିକୋଟ ପୁରା ମର୍ମାହତ। ତାଙ୍କର ବିୟୋଗରେ ଆଜି ଖଲ୍ଲିକୋଟ ଆଜି ମୁରବୀହୀନ ହେଇଯାଇଛି। ଆଜି ଖଲ୍ଲିକୋଟ ପୁରା ଅନାଥ ହେଇଯାଇଛି। ଖଲ୍ଲିକୋଟ ରାଜନୀତିକ ଇତିହାସର ଏକ ଅନ୍ତ ଘଟିଛି।
ଖଲ୍ଲିକୋଟ ମା ଛେଣ୍ଡ ହେଇଗଲା।
ଖଲ୍ଲିକୋଟ ମା ଛଣ୍ଡ ହେଇଗଲା। ଖଲ୍ଲିକୋଟ ଆଜି ପ୍ରତ୍ୟେକ ଲୋକ ତାଙ୍କୁ ଝୁରୁଛନ୍ତି, ପ୍ରତ୍ୟେକ ଲୋକ କାନ୍ଦୁଛନ୍ତି।
ମୁଁ ଅନ୍ତରରୁ ବହୁତ ଦୁଃଖିତ।
ସମସ୍ତେ ଦୁଃଖିତ, ତା ସହିତ ଆମେ ବି ବହୁତ ଦୁଃଖିତ।
ରତ୍ନାକର ସାହୁ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଆଜି ରାଣୀଙ୍କ ବିୟୋଗରେ କେତେ ଖଲ୍ଲିକୋଟ ମର୍ମାହତ, କ'ଣ କହିବେ?
ଦେଖନ୍ତୁ, ଦୀର୍ଘ 4 ଦିନ ଧରି ଆମେ ଖଲ୍ଲିକୋଟ ରାଣୀଙ୍କ ସାଥିରେ ଚେନ୍ନାଇଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅଛୁ। ଖଲ୍ଲିକୋଟ ରାଣୀ କହିଲେ ଜଣେ ରାଣୀ ନୁହନ୍ତି କି ଜଣେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି, ସେ ହେଉଛନ୍ତି ଗୋଟେ ଅନୁଷ୍ଠାନ। ଏହି ଅନୁଷ୍ଠାନରେ ଆପଣମାନେ କେତେ ସେବା ଲୋକ ପାଇଛନ୍ତି, କୋଣ ଅନୁକୋଣରୁ ସମସ୍ତେ ସେବା ପାଇଛନ୍ତି। ଆପଣମାନେ ଜାଣିବେ ଦରକାର ଯେ ରାଣୀ ସବୁବେଳେ ଲୋକଙ୍କର ଡାଇରେକ୍ଟ ସେବାରେ ଆସନ୍ତି ଏବଂ ସିଏ ପ୍ରତ୍ୟେକ ଲୋକ, ମାନେ ଗରିବ ଧନୀଠୁ ଆରମ୍ଭ କରି ପ୍ରତ୍ୟେକ ଲୋକଙ୍କୁ ସେ ସବୁବେଳେ ନିସ୍ୱାର୍ଥପର ସେବା ଦେବା ପାଇଁ ଆଗ୍ରହ କରନ୍ତି। ଆଉ ଯଦି ଆମେ ଦଶ ଦଶ ଥର ବିଧାୟିକା କଥା କହିବା କି ଗଞ୍ଜାମ ରାଜନୀତି କି ଓଡ଼ିଶା ରାଜନୀତି କଥା କହିବା, ସେ ସବୁବେଳେ ଗୋଟିଏ କଥା କୁହନ୍ତି, ଆମେ ରାଜ ପରିବାର ଲୋକ, ପ୍ରଜାଙ୍କର ଶାସନ, ପ୍ରଜାଙ୍କର ସେବା କରିବାକୁ ଆସିଛୁ, ଆମକୁ ବଡ଼ ବଡ଼ ପଦପଦବୀ କିଛି ଆବଶ୍ୟକତା ନାହିଁ।
ଆପଣଙ୍କ ପରିଚୟଟା?
ଦୈତାରୀ ବେହେରା, ଖଲ୍ଲିକୋଟ ପଞ୍ଚାୟତ ସମିତି ଅଧ୍ୟକ୍ଷ।
ରାଣୀଙ୍କ ବିୟୋଗରେ ଖଲ୍ଲିକୋଟ କେତେ ମର୍ମାହତ, କ'ଣ କହିବେ ଆପଣ?
ବହୁତ ଦୁଃଖିତ। ଖଲ୍ଲିକୋଟ ବ୍ଲକ ନିର୍ବାଚନ ମଣ୍ଡଳୀ, ସାରା ଗଞ୍ଜାମ ଜିଲ୍ଲା, ରାଣୀ ମାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା ଖଲ୍ଲିକୋଟ ନିର୍ବାଚନ ପାଇଁକି, ଆଜି ସମସ୍ତେ ମର୍ମାହତରେ ଦୁଃଖିତ ଏବଂ ଇଏ ଅପୂରଣୀୟ, ଆଉ ଏହାର ଶୂନ୍ୟସ୍ଥାନ କିଏ ପୂରଣ କରିପାରିବେ ନାହିଁ। ଆଉ ନିରପେକ୍ଷ ଶାସନ ଥିଲା। ସାଧାରଣ ଲୋକଙ୍କ ସହିତ, ପ୍ରାୟ ସବୁ ଲୋକଙ୍କ ସହିତ ଭଲ ସମ୍ପର୍କ ରଖିଥାନ୍ତି। ପ୍ରତ୍ୟେକ ଗାଁ ଗାଁ ଯାଆନ୍ତି, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ କଥା ବୁଝନ୍ତି ଏବଂ ସବୁ ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କ ସାଥିରେ ଥାଆନ୍ତି।
ଆଉ ଆଜି ବହୁତ ଆମେ
ମର୍ମାହତ। ଆମ ମା ଚାଲିଯାଇଛି ଆମ ପରିବାରରୁ। ମାନେ ମା ନଥିଲେ ଯେଉଁ ପରିବାର ଯେଉଁ ମାନେ ଦୁଃଖ କଷ୍ଟ, ଆଉ ତାଠୁ କିଛି ଆଉ ତାଠୁ କଷ୍ଟ ଆଉ କିଛି ନାହିଁ। 10 ଥର MLA ଥାଇକିରି ଆମ ରାଣୀମା କାହିଁ କେତେ ଦୂରରେ ଥିଲେ ବି, ଚେୟାରରେ ଥିଲେ ବି, ସେ ଆମ ଲୋକମାନଙ୍କର ମାନେ ଦୁଃଖ ଅସୁବିଧା ସବୁ ବୁଝନ୍ତି। ଆଉ ସେଇଭଳି ନେତ୍ରୀ ଆମେ ଆଉ ଆମ ଜୀବନରେ ଆମେ ପାଇପାରିବାନି। ଆଉ ଏଇ ଟାଇପ୍ର ନେତ୍ରୀ କେବେ କେବେ ମାନେ ଅଞ୍ଚଳରେ ଆମେ ପାଇପାରିବା। ଏଇ ଟାଇପ୍ର ନେତ୍ରୀ ଏତେ ସ୍ୱଚ୍ଛ ଶାସନ, ଏତେ ତାଙ୍କର ଆଦର୍ଶ, ସେ ଆଦର୍ଶର ଆଉ ସୀମା ନାହିଁ। ସେ ଆଦର୍ଶ କୌଣସି ରାଜନେତା ଆଜି ପର୍ଯ୍ୟନ୍ତ ଆମେ ଦେଖିପାରୁନୁ, ଆମେ ବୁଢ଼ା ହେଲୁଣୁ। ଏଇ ଟାଇପ୍ର ଆଦର୍ଶ କୌଣସି ରାଜନେତ୍ରୀ କି ନେତା ପାଖରେ ଆଜି ପର୍ଯ୍ୟନ୍ତ ଆମେ ଦେଖିପାରୁନୁ। ଆଉ ସବୁ ବହୁତ ବିରଳ ତାଙ୍କର ଭାବମୂର୍ତ୍ତି। ଆଉ ସେ ମା ଚାଲିଗଲା ପରେ ଆମେମାନେ ଯେଉଁ ପ୍ରକାର ମାନେ ଅସୁବିଧା, ମାନେ ଅନ୍ତର ଭିତରେ ସମସ୍ତଙ୍କର ଦେଖନ୍ତୁ, ସମସ୍ତଙ୍କ ମୁହଁର ଭିତରେ ଦୁଃଖର ଭାବ ପରିଚୟ, ମାନେ ସମସ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ଆଉ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆମେ ବି ଦେଖନ୍ତୁ, ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ବି ଆମେ ବହୁତ କିଛି କାମ କରିପାରୁଛୁ ତାଙ୍କର ଆଦର୍ଶ। ସମସ୍ତେ ସେ ଆଦର୍ଶଟାକୁ ଅନୁଭବ କରିବା କଥା, ତାଙ୍କର ଅନୁପ୍ରାଣିତ ହେବା କଥା। ଆଉ ବହୁତ ଦୁଃଖ ଲାଗୁଛି ଆଉ।
ଆପଣଙ୍କ ପରିଚୟଟା?
ମୁଁ ମନୋଜ କୁମାର ପ୍ରଧାନ, ଦାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ରାଣୀମାଙ୍କ ବିୟୋଗ ନେଇକି କ'ଣ କହିବେ?
ରାଣୀମାଙ୍କ ବିୟୋଗ ସମ୍ପୂର୍ଣ୍ଣ ଖଲ୍ଲିକୋଟବାସୀ ମର୍ମାହତ ଅଛନ୍ତି। ଦେଖୁଛନ୍ତି ଆପଣମାନେ କେତେ ଭିଡ଼ ଲାଗିଛି। ବହୁ ଦୂର ଦୂରାନ୍ତର ଲୋକମାନେ, ରାଣୀମାଙ୍କୁ ଭଲ ପାଉଥିବା ଲୋକମାନେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କ ଶେଷ ଦର୍ଶନ କରୁଛନ୍ତି। ତେଣୁ ଯେଉଁ ରାଣୀମାଙ୍କର ଆଦର୍ଶ ଥିଲା, ଯେଉଁ ଶିକ୍ଷା ଆଉ ଜଳ, ପିଇବା ପାଣି ଲୋକମାନଙ୍କ ପାଇଁ, ଲୋକମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ସେ ବାରମ୍ବାର ଅହରହ ଚିନ୍ତା କରି ଆସୁଥିଲେ।
ଟିକନ ଟିକନ
ବିଧାୟକ ଥାଇକି ମଧ୍ୟ ସେ ସବୁଦିନ ଲୋକମାନଙ୍କର କିଭଳି ସୁବିଧା ସୁଯୋଗ ପାଇବେ ତା ଉପରେ ସେ ସବୁଦିନ ଅହରହ ଚିନ୍ତା କରି ଆସୁଥିଲେ।
ରାଜୁ, ଏଠିକି ଆସ ପଛେ।
ତେଣୁ ଏଭଳି ବର୍ଷୀୟାନ ନେତ୍ରୀ ଆଉ ଆମେ ପାଇବୁନୁ, ତାକୁ ହରେଇ ସମସ୍ତେ ଆଜି ମର୍ମାହତ।
ଟିକନ ସାର୍।
ପଜ୍ କରିବା।
ସୁଜ୍ଞାନୀ କୁମାରୀ ଦେବ।
ଗୋଟେ ମିନିଟ୍, 1 2 3 କରିବେ, ଷ୍ଟାର୍ଟ କରିବେ।
ସୁଜ୍ଞାନୀ କୁମାରୀ ଦେବ।
ଆପଣଙ୍କ ପରିଚୟଟା?
ମୁଁ ହେଉଛି Aniruddha Sahu, retired assistant executive engineer. ରାଣୀ ମା ସହିତ ମୋର 80 ମସିହାରୁ ସମ୍ପର୍କ। ଇଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଫାର୍ମ ହାଉସ୍, ମୁଁ ତାଙ୍କ ନିର୍ଦ୍ଦେଶରେ ସବୁ କନଷ୍ଟ୍ରକ୍ସନ୍ କରିଥିଲି। ସେ ଖାଲି ଏ ଖଲ୍ଲିକୋଟରେ 8 ଥର MLA, କବିସୂର୍ଯ୍ୟନଗର 2 ଥର MLA, 10 ଥର MLA। Odisha ଇତିହାସରେ 147 MLA ଭିତରେ ଏମିତି ନିସ୍ୱାର୍ଥପର MLA ମିଳିନାହାନ୍ତି କି ମିଳିବେ ନାହିଁ। ସେ ଏତେ ନିଷ୍ଠାପର, ସଚୋଟ। ମୁଁ ଏଇଠି ଲୋକମାନେ ପ୍ରବଳ ଭିଡ଼ ହୁଏ।
10ଥର ବିଧାୟକ ଭାବେ ଯେତିକି ଲୋକ ଭଲ ପାଉଛନ୍ତି, ତା ବ୍ୟତୀତ ଖଲ୍ଲିକୋଟର ରାଣୀମା ଭାବରେ ଲୋକମାନେ ଅଧିକା ଭଲ ପାଉଛନ୍ତି ଏବଂ ସେ କେବେ ରାଜନୀତିର ପରିକାଷ୍ଠା ଦେଖାନ୍ତିନି।
ଲାଷ୍ଟ 10 ବର୍ଷ ତଳେ ମୁଁ କହିଲି, ପ୍ରବଳ ଭିଡ଼ ହେଉଛି, ଆପଣଙ୍କର ହେଲ୍ଥ ପରମିଟ୍ କରୁନି,
ଲୋକମାନଙ୍କ ସହିତ ଭଲ ଭାବରେ ଚଳି ପାରନ୍ତି, ଲୋକମାନଙ୍କ ସେବାରେ ସେମାନେ ସବୁଦିନ ଚଳି ପାରନ୍ତି। କୌଣସି ପଦପଦବୀରେ କେବେ ଲାଳାୟିତ ନୁହଁ। କୌଣସି ଉଚ୍ଚ ପଦବୀ ନେଇ ମୁଁ ଉଚ୍ଚ ପଦବୀ ରହିବି ସେ କଥା ନୁହଁ।
ଖାଇଲା ବେଳକୁ 2ଟା 2:30, ଡାକ୍ତର କହୁଛି ଟାଇମ୍ରେ ଖାଇବା ବୋଲି।
ସେ ସବୁଦିନ କହୁଛନ୍ତି ବିଧାୟକ ଭାବେ ରହିବି ଏବଂ ଏ ଗଡ଼ର ରକ୍ଷା କରିବି।
ଆପଣ ଆମେ ଆଉ ଗୋଟେ କାମ କରିବା। ମୁଁ ସଜେସନ୍ ଦେଲି। ମୁଁ ତାଙ୍କ ପାଖେ ଚାକିରି କରୁଥାଏ, କିନ୍ତୁ ତାଙ୍କ ପାଖେ ପାଖେ ସବୁବେଳେ ଥାଏ।
ବହୁତ କଥା ଶିଖିବାକୁ ମିଳେ ତାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ଆମେ ଆଜି ପର୍ଯ୍ୟନ୍ତ ଚାଲିଅଛୁ। ଯେହେତୁ ରାଣୀମାଙ୍କର ଯୋଉ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରହିଛି, ଆଉ କେବେ କାହା ପାଖରେ ଦେଖିବାକୁ ପାଇନି।
ପ୍ରତିଦିନ 4 ଘଣ୍ଟା 6 ଘଣ୍ଟା ସନ୍ଧ୍ୟା ସମୟରେ କଟେଇବି।
ତେଣୁ ଏଭଳି ଏକ ବ୍ୟକ୍ତିତ୍ୱ ହରେଇ ଏ ଖଲ୍ଲିକୋଟବାସୀ ସମ୍ପୂର୍ଣ୍ଣ ମର୍ମାହତ।
ମୋ ପାଖରେ ଏ ଗେଟ୍ ଚାବି ମଧ୍ୟ ଗୋଟେ ଥିବ। ଅନୁ ଆସିବ, ସମସ୍ତଙ୍କୁ ମନା, ମୁଁ ଗେଟ୍ ଖୋଲିବି, ମୁଁ ଆସିବି।
ତେଣୁ ଏଭଳି ଗୋଟେ ଗଡ଼ ଥିଲା, ଯୋଉଟାକି ଖଲ୍ଲିକୋଟ ଗଡ଼, ସେଠି କୌଣସି ବାହ୍ୟ ଶକ୍ତି ପ୍ରବେଶ କରିପାରୁନଥିଲେ, କୌଣସି କ୍ରାଇମ୍ ଫ୍ରାଇମ୍ କେବେ ଦେଖିବାକୁ ପାଇନଥିବେ।
ହେଲେ ସିଏ କହିଲେ, ଅନୁ ଦେଖ କେମିତି ଲୋକ ଅଙ୍ଗାର ଗାଁରୁ ଗୋଟେ 40 20 30 କିଲୋମିଟର ଦୂରରୁ ଆସିଥିବ, ମୋତେ ଦେଖା କରିବ।
ଏଭଳି ଏକ ଶାନ୍ତ ପରିବେଶ।
ମୁଁ କହିଥିଲି ତ ଗୋଟେ ଲୋକ ଆପଏଣ୍ଟମେଣ୍ଟ କରିବା, କାହାର ଗ୍ରିଭେନ୍ସେସ୍ କ'ଣ ଇଏ କରିବା, ଆପଣ ସର୍ଟ ଆଉଟ୍ କରିବେ, କେଉଁଟା ବିଡ଼ିଓକୁ ଯିବ, କେଉଁଟା ପୋଲିସକି ଯିବ, କେଉଁଟା ଇଏକୁ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବେ। କହିଲେ ନାଇଁ, ସେମିତି ହେବନି। କାହିଁକି ହେବନି? ନା, ସିଏ 20 କିଲୋମିଟରରୁ ରାଣୀ ମାଆଙ୍କୁ ଦେଖିବାକୁ ଆସିବ, ମୁଁ ଦେଖା ଦେବିନି।
ଟିକେ ସର୍ଟକଟ୍ କରିଦିଅନ୍ତୁ।
ସେଥିପାଇଁ ଦେଖା ଦେବିନି, କେମିତି ହବ? ସେମିତି ହେଇପାରିବନି ଅନୁ, ତାକୁ ଧରି ମ୍ୟାନେଜ କରିବା। ଏଇଆ ତ ତାଙ୍କର ନିଷ୍ଠାପର ଇଏ ଆଉ।
Okay, thank you.